କଟକ ଚୌଦ୍ୱାର ଚାରବାଟିଆ ଏଆରସିରେ ପୁଣି ଲାଗିଲା ନିଆଁ। ଦୀର୍ଘ 3 ଘଣ୍ଟା ଧରି ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ କଟକ ଚୌଦ୍ୱାର ଏବଂ ଏଆରସିର ଦମକଳ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ 6ଟି ଦମକଳ ଗାଡ଼ି ଲାଗିଛି। ଦୀର୍ଘ ସମୟରୁ ନିଆଁ ଲାଗିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରୁଦ୍ରାଶିଷ ନାଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରୁଦ୍ରାଶିଷ, ବର୍ତ୍ତମାନ ସ୍ଥିତି କ'ଣ? ନିଆଁକୁ ଏବେ ସୁଦ୍ଧା ମଧ୍ୟ ଆୟତ୍ତ କରାଯାଇ ପାରିନାହିଁ ବୋଲି ଯାହା ସୂଚନା ରହୁଥିଲା ଏବଂ କାରଣ ସମ୍ପର୍କରେ ମଧ୍ୟ ଜଣାପଡ଼ିନାହିଁ, ରୁଦ୍ରାଶିଷ।
ଦେଖନ୍ତୁ ମୌସୁମୀ, ଏଆରସିରେ ଆଜି ଚୌଦ୍ୱାର ଚାରିବାଟିଆ ଥିବା ଏଆରସିରେ ଦିନ ଯୋଉ ନିଆଁ ଲାଗିଥିଲା, ସେ ନିଆଁରେ ବର୍ତ୍ତମାନ ତାର ପ୍ରଭାବ, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏତେ ମାତ୍ରାରେ ଅଛି, ଯାହାକି ବର୍ତ୍ତମାନ 6ଟି ଦମକଳ ବାହିନୀ ଏଠାରେ ନିୟୋଜିତ ହୋଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଇପାରୁନାହିଁ। ଏଇ ଯୋଉ 6ଟି ଏହା ଯୋଉ ଦମକଳ ବାହିନୀ ରହିଛି, ଯାହା କଟକରେ 3ଟି ଏବଂ ଏଆରସିର 2ଟି ଏବଂ ଚୌଦ୍ୱାର ଗୋଟିଏ ବର୍ତ୍ତମାନ ଏଥିରେ ନିୟୋଜିତ ଅଛନ୍ତି। ଆଉ ତା ନିଆଁର ପ୍ରକୋପ ଏତେ ଅଛି, ବର୍ତ୍ତମାନ ଏହା କଣ୍ଟ୍ରୋଲ କରିବା ପରିବେଶ କଣ୍ଟ୍ରୋଲ କରିହେବ ନାହିଁ।
ତେବେ ରୁଦ୍ରାଶିଷ, ଆପଣ ଯେଭଳି ଭାବେ କହୁଛନ୍ତି ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଲାଣି, 6ଟି ଦମକଳ ଗାଡ଼ି ମଧ୍ୟ ନିୟୋଜିତ ରହିଛି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଅଗ୍ନିକାଣ୍ଡର କାରଣ ଏ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି? କିଛି ଆକଳନ କରାଯାଉଛି କି? ସ୍ଥାନୀୟ ବାସିନ୍ଦା ସେମାନେ କ'ଣ କହୁଛନ୍ତି, କିଭଳି ଭାବେ ନିଆଁ ଲାଗିଲା?
ଯେହେତୁ ଏଆରସି ଏକ ସେନ୍ସିଟିଭ ଜୋନ୍, ସେଠାରେ କୌଣସି ମିଡିଆକୁ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଯାହା କହୁଥିଲେ, ଏ ପଛପଟୁ ଯୋଉ ନିଆଁ ଲାଗି ଆସିଲା, ସେ ନିଆଁକୁ ଯେତେବେଳେ ଆୟତ୍ତ କରିବା ପାଇଁ କି ସେପଟେ ଯିବା ପାଇଁ କୌଣସି ରାସ୍ତା ନଥିଲା। ଏଆରସି ମଧ୍ୟରେ ଦମକଳ ଯିବା ପରେ, ଯେହେତୁ ଏଇଟା ବହୁତ ବଡ ଜଙ୍ଗଲଟି ରହିଛି, ଜଙ୍ଗଲ ଭିତରକୁ ଦମକଳ ବାହିନୀ ଯିବା ପାଇଁ କି ସମ୍ପୂର୍ଣ୍ଣ ସମୟ ଲାଗି ଯାଇଥିଲା। ସେ ସମୟ ଭିତରେ ଅଗ୍ନିକାଣ୍ଡଟି ନିଆଁର ଆୟତ୍ତ ଯୋଉଟା ଥିଲା ବହୁତ ଜୋର ଥିଲା। ତେଣୁ ଏଇ ନିଆଁଟି ଲାଗି ଲାଗି ଯେତେବେଳେ ଏପର ପାଖ ଅପର ପାଖକୁ ଆସିଲା, ସେତେବେଳେ ଭିତର ପଟେ ଦମକଳ ଆସି ନିଆଁକୁ ଲିଭା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିନାହିଁ।
ବିଲକୁଲ, ଅଧିକ ଦମକଳ ଗାଡ଼ିର ଆବଶ୍ୟକତା ରୁଦ୍ରାଶିଷ ରହୁଛି କି? ସେ ନେଇ କିଛି ସୂଚନା ରହୁଛି କି? ଏବଂ ବଡ଼
ବର୍ତ୍ତମାନ ମୌସୁମୀ, ବର୍ତ୍ତମାନ ଆଉ ଏକ ଦମକଳ ବାହିନୀ ବର୍ତ୍ତମାନ ଆସି ପହଞ୍ଚିଛି କଟକରୁ। ତେଣୁ ଆ ପରେ ଆଉ କିଛି ଦମକଳ ଆସିବ କିମ୍ବା ନିଆଁକୁ ବର୍ତ୍ତମାନ ଆୟତ୍ତ କରିହବ, ତାହା ବର୍ତ୍ତମାନ ଏଠାରେ ଆମେ ଉପସ୍ଥିତ ଅଛୁ, ତାର ଦେଖିବାକୁ।
ବିଲକୁଲ ରୁଦ୍ରାଶିଷ, ଯାହା ଇଏ ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି, ବହୁତ ଅଧିକ ଆୟତନରେ ଇଏ ନିଆଁ ଲାଗିଛି ଏବଂ ନିଆଁର ପ୍ରଭାବ ମଧ୍ୟ ଅଧିକ ରହିଛି। ତ ବର୍ତ୍ତମାନ ଆଖପାଖର ଯେଉଁ ଜାଗା ଗୁଡ଼ିକ ରହିଛି, ସେ ନିକଟରେ କ'ଣ ରହିଛି ଟିକେ ଜାଣିବା ପାଇଁ ଚାହିଁବୁ। ଏଆରସି ଯେମିତିକି ଆପଣ କହୁଥିଲେ ଗୋଟେ ପ୍ରୋହିବିଟେଡ୍ ଏରିଆ, ତା ଭିତରକୁ ସମସ୍ତଙ୍କୁ ଯିବା ପାଇଁ ପରମିଶନ ନାହିଁ, ଆଲାଉ ତ ନାହିଁ, କିନ୍ତୁ ସେଥିପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଏବଂ ଦମକଳ ଗାଡ଼ି ଗୁଡ଼ିକ ତ ନିଶ୍ଚିତ ଭାବରେ ଭିତରକୁ ଯାଇପାରିଛି। ଆପଣ ଯେମିତିକି କହୁଛନ୍ତି ତା ପାଖକୁ ଲାଗିକି ଜଙ୍ଗଲ ମଧ୍ୟ ରହିଛି, ନିଆଁ ଧୀରେ ଧୀରେ ତାର ଆୟତନ ବଢ଼େଇବାରେ ଲାଗିଛି, କ'ଣ ସୂଚନା ରହୁଛି?
ବର୍ତ୍ତମାନ ଯାହା ଆମେ ଏଇ ପାଖରେ ଅଛୁ, ଏଇ ସ୍ପଟରେ ଯାହା ଦେଖିପାରୁଛୁ, ନିଆଁଟି ଏତେ ମାତ୍ରାରେ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ପ୍ରଭାବ ଅଛି, ନିଆଁଟି ଏତେ ଜୋରରେ ଆସୁଛି। ଆଉ ଏଇ ଆରସି ଭିତରେ ଯୋଉ ଅଛି ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଆଡ଼ିକି ଅଗ୍ରଗତି ହଉଥିବା ସମୟରେ କିଛି ଦମକଳ ବାହିନୀ ସେ ପାଖରୁ କିଛି ପାଣି ବୋଧେ ହୁଏ ତା ଉପରକୁ ପକାଉଛନ୍ତି, ସେଥିପାଇଁ ସେପଟ ସାଇଡଟା ସେମାନେ କଣ୍ଟ୍ରୋଲ କରୁଛନ୍ତି ଫାୟାରଟାକୁ, ନିଆଁଟିକୁ, ଏବଂ ଏପଟ ସାଇଡରେ କିଛି
ବିଲକୁଲ ରୁଦ୍ରାଶିଷ, ବର୍ତ୍ତମାନ 6ଟି ଗାଡ଼ି ଦମକଳ ଗାଡ଼ି ଲାଗିଛି, ତାପରେ ଆହୁରି ଗୋଟିଏ ଗାଡ଼ି ମଧ୍ୟ ଯାହା ଆସୁଛି ବୋଲି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ନିଆଁ ତାର ଆୟତନ ବଢ଼ାଇବାରେ ଲାଗିଛି। ନିଷିଦ୍ଧ ଏରିଆ ରହିଛି ଚୌଦ୍ୱାର ଏଇ ଚାରବାଟିଆ ଏଆରସି ଅଞ୍ଚଳ ଏବଂ ଏହା ଭିତରକୁ ଯେହେତୁ କୌଣସି ପ୍ରେସକୁ ମଧ୍ୟ ବା ସାମ୍ବାଦିକମାନଙ୍କୁ ମଧ୍ୟ ଯିବା ପାଇଁ ଅନୁମତି ନାହିଁ, ତେଣୁ ସିଧାସଳଖ ଚିତ୍ର ସେଠିକାର ଆପଣ ଯାହା ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛି କି କେତେ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ଆଗ୍ନିକମାନଙ୍କ ପାଇଁ ଗୋଟେ କାଠିକର ପାଠ ହେଇଛି ଏବଂ ବହୁତ ପରିଶ୍ରମ କରିବା ପାଇଁ ପଡୁଛି। 6ଟି ଦମକଳ ଗାଡ଼ି ବର୍ତ୍ତମାନ ଲାଗିଛି, ଆଉ ଦମକଳ ଗାଡ଼ିର ଆବଶ୍ୟକତା ମଧ୍ୟ ରହୁଛି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ସମସ୍ତ ଚେଷ୍ଟା କରୁଛନ୍ତି ଦମକଳ ବାହିନୀ।